ଏହି ଭାଗବତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।
ନମୋ ଭଗବତେ ବାସୁଦେବାୟ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତ येନ ତସ୍ମୈ ଶ୍ରୀ ଗୁରବେ ନମୋ, ତସ୍ମୈ ଶ୍ରୀ ଗୁରବେ ନମୋ। ଅନନ୍ତ କୋଟି ବ୍ରହ୍ମାଣ୍ଡର ଠାକୁର ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ସର୍ବଜୀବରେ ଆତ୍ମା ରୂପରେ ଜୀବର ବାହ୍ୟ ଏବଂ ଆଭ୍ୟନ୍ତରରେ ସଂସାରର କୋଣ ଅନୁକୋଣରେ ସର୍ବତ୍ର ବିଦ୍ୟମାନ କରନ୍ତି ପ୍ରଭୁ ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର। ସେହି ପରମ ବ୍ରହ୍ମ ପରମାତ୍ମା ପରମେଶ୍ୱର ହେଉଛନ୍ତି ସ୍ୱୟଂ ଶ୍ରୀକୃଷ୍ଣ ଭଗବାନ। ସେହି ଶ୍ରୀକୃଷ୍ଣ ଭଗବାନଙ୍କର ଶ୍ରୀଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ। ଆଜିର ଦର୍ଶକ ବୃନ୍ଦମାନଙ୍କୁ ମଧ୍ୟ ମୋର ଗଭୀରତମ ଅନ୍ତର ଭିତରୁ ପ୍ରଣାମ ଜଣାଉଛି, ସାଦରେ ଗ୍ରହଣ କରନ୍ତୁ। ଆଜି ଆମେ ଗୋଟିଏ ସୁନ୍ଦର କଥାବସ୍ତୁ ଆଲୋଚନା କରିବା, ଯାହା ସଂସାରର ମଙ୍ଗଳ ପାଇଁ, ଜୀବର ପରମ କଲ୍ୟାଣ ପାଇଁ ଉଦ୍ଦିଷ୍ଟ ହୋଇପାରେ। ଏକ କାହାଣୀ ମାଧ୍ୟମରେ ଆମେ ଆଜି ଶ୍ରବଣ କରିବା। ଯଦି ମଧ୍ୟ ଏହା ଏକ କାହାଣୀ, ତଥାପି ମଧ୍ୟ ଏହା ଅତି ପ୍ରେରଣାଦାୟକ, ପରମ କଲ୍ୟାଣକାରୀ କାହାଣୀ। ତ ତେଣୁକରି ଏହି କାହାଣୀକୁ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିବାର ପାଇଁ ଅନୁରୋଧ, କାହିଁକି ନା ଏହି କାହାଣୀର ବିଷୟବସ୍ତୁ ସର୍ବଶେଷରେ ହିଁ ତାର ନିର୍ଯାସକୁ ସଫଳତା କରାଯାଇଅଛି। ଏହି କାହାଣୀର ଅନ୍ତିମ ପର୍ଯ୍ୟାୟରେ ହିଁ ଆପଣ ତାର ମୁଖ୍ୟ କଥାଟି ବୁଝିପାରିବେ ବା ତାର ନିର୍ଯାସଟି ଆପଣମାନେ ଜାଣିପାରିବେ। ତେଣୁକରି ବିଶେଷ ଅନୁରୋଧ, ଏହି କାହାଣୀକୁ ଆପଣ ମୂଳରୁ ଶେଷ ପର୍ଯ୍ୟନ୍ତ ଶୁଣିବାକୁ ଚେଷ୍ଟା କରନ୍ତୁ। ଯେ ଦେଖନ୍ତୁ, ଏହି ମନୁଷ୍ୟ ଦୁର୍ଲଭ ମନୁଷ୍ୟ ଜନ୍ମରେ କିଛି କରିବାର ଅଛି, ଏ ଦୁର୍ଲଭ ମନୁଷ୍ୟ ଜନ୍ମରେ କିଛି କରିବାର ଅଛି, ସେଇ କଥାକୁ ଆଧାର କରି ଏହି କାହାଣୀର ଆରମ୍ଭ ହୁଏ। ଜଣେ ଜଣେ ରାଜା ଥିଲେ, ଆଉ ସେହି ରାଜା ହେଉଛନ୍ତି ଭାରି ଦାମ୍ଭିକ, ନାସ୍ତିକ ଏବଂ ଅନ୍ୟାୟ ରୂପରେ ପ୍ରଜାମାନଙ୍କ ଠାରୁ ଧନଠୁଳ କରିବାରେ ସେ ବ୍ୟସ୍ତ। ତ ହଠାତ୍ ଦିନେ ତାଙ୍କ ରାଜ୍ୟକୁ ପଡ଼ୋଶୀ ରାଜ୍ୟର ଶତ୍ରୁମାନଙ୍କର ଦ୍ୱାରା ଆକ୍ରମଣ ହେଲା ଏବଂ ରାଜାମାନଙ୍କର ଯେତିକି ସୈନ୍ୟ ଥିଲେ ପ୍ରାୟତଃ ସମସ୍ତେ ଶତ୍ରୁମାନଙ୍କର ଦ୍ୱାରା ହତ୍ୟାର ଶିକାର ହେଲେ। ତ ରାଜା ଭୟଭୀତ ହୋଇ ଯୁଦ୍ଧକ୍ଷେତ୍ରରୁ ପଳାୟନ କରିଛନ୍ତି। ଆଉ ପଳାୟନ କରି ସେ କ'ଣ କରିଛନ୍ତି, ଗୋଟିଏ ଗୁପ୍ତ ରାସ୍ତା ଦ୍ୱାରା ତାଙ୍କର ସ୍ତ୍ରୀ ଏବଂ ସଙ୍ଗରେ 5 ବର୍ଷର ତାଙ୍କର ବାଳକ ଏବଂ ସଙ୍ଗରେ କିଛି ଧନ ସମ୍ପତ୍ତିକୁ ସେ ସାଙ୍ଗରେ ନେଇ ଅରଣ୍ୟ ଭିତରକୁ ପଶି ଯାଇଛନ୍ତି। ତ ତାଙ୍କର ପାଖରେ କିଛି ଖାଦ୍ୟ ନଥିଲା, ଭୋକ ବି ହେଲା, ଶୋଷ ବି ହେଲା। ତ ଖାଦ୍ୟ ଅନ୍ୱେଷଣରେ ସେ ବୁଲୁ ବୁଲୁ ଜଣେ ସାଧୁଙ୍କର ଆଶ୍ରମ ଭିତରକୁ ସେ ପଶିଗଲେ। ଦେଖିଲେ ସେଇଟା ଗୋଟିଏ ଆଶ୍ରମ, ଜଣେ ସାଧୁ ସନ୍ଥ, ଜଣେ ସନ୍ନ୍ୟାସୀ ଅଛନ୍ତି। ତାଙ୍କୁ ରାଜା ଏବଂ ରାଣୀ ପ୍ରଣାମ ଜଣାଇ କହିଲେ ଯେ ଆମକୁ କିଛି ଖାଇବାକୁ ଦିଅ, ଆମକୁ ଭାରି ଭୋକ ହେଉଛି। ତ ସନ୍ନ୍ୟାସୀ କିଛି ଖାଇବାର ବ୍ୟବସ୍ଥା କଲେ। ତ ଯେତେବେଳେ ରାଜା ଖାଇ ପିଇ ସାରିଛନ୍ତି, ସନ୍ନ୍ୟାସୀ ପଚାରିଲେ, ବାବୁ ତମେ କିଏ? କହିଲେ, ମୁଁ ହେଉଛି ଏ ଦେଶର ରାଜା, ଶତ୍ରୁମାନଙ୍କ ଦ୍ୱାରା ଆକ୍ରମଣ ହୋଇ ମୁଁ ପରାଜିତ ହୋଇ ଜୀବନକୁ ଭୟ କରି ମୁଁ ଚାଲିଯାଇଛି। ଆଉ ଏଇଟା ହେଉଛି ମୋର ସ୍ତ୍ରୀ, ଏଇ 5 ବର୍ଷର ବାଳକ ହେଉଛି ମୋର ପୁତ୍ର। ଆଚ୍ଛା, ଏଇ ଗଣ୍ଠୁଳି ମୁଣ୍ଠୁଳି ଏଇଟା କିଛି ଧନ ସମ୍ପତ୍ତି ମୁଁ ନେଇକରି ଚାଲି ଆସିଛି। ରାଜା କାନ୍ଦି କାନ୍ଦି ସନ୍ନ୍ୟାସୀଙ୍କୁ ତାଙ୍କର ସବୁ କଥା କହୁଛନ୍ତି, ମହାରାଜ ଦେଖନ୍ତୁ ମୋର କ'ଣ ନ କ୍ଷତି ହୋଇଯାଇଛି, ମୁଁ ସମ୍ପୂର୍ଣ୍ଣ ଭାବରେ ବର୍ବାଦ ହୋଇଯାଇଛି। ସନ୍ନ୍ୟାସୀ କହିଲେ, ବାବୁ ଚିନ୍ତା କରିବାର କିଛି ନାହିଁ, ତୁମର କିଛି କ୍ଷତି ହୋଇନାହିଁ, ତଥାପି ତୁମର ଲାଭ, ତୁମେ ଲାଭରେ ଅଛ, ତଥାପି ଲାଭରେ ଅଛି। ମୋର ରାଜ୍ୟ ଗଲା, ମୋର ପ୍ରଜାମାନେ ଗଲେ, ମୋର ଧନ ସମ୍ପତ୍ତି ଗଲା, ମୋର ରାଜ ଉଆସ ଗଲା, ଆଉ ଆପଣ କହୁଛନ୍ତି ଲାଭରେ ଅଛନ୍ତି। ହଁ, ତଥାପି ତୁମେ ଲାଭରେ ଅଛ। ତୁମର ପାଖରେ ତୁମର ସ୍ତ୍ରୀ ଅଛି, ତୁମର ପୁତ୍ର ସନ୍ତାନ ଅଛନ୍ତି, କିଛି ଧନ ମୂଲ୍ୟବାନ ଧନ ସମ୍ପତ୍ତି ମଧ୍ୟ ଅଛି, ତ ଚିନ୍ତା କରିବାର କିଛି ନାହିଁ, ତୁମେ ତଥାପି ମଧ୍ୟ ଲାଭରେ ଅଛ। ତୁମେ ଯଦି ଚାହିଁବ ପୁଣି ତୁମର ରାଜ୍ୟ ଫେରି ପାଇପାରିବ, ପୁଣି ତୁମର ରାଜଉଆସ କରିପାରିବ, କିଛି ଚିନ୍ତା କରିବାର ନାହିଁ। ତ ରାଜା ସେଇଠାରୁ କିଛି କଥାର ମର୍ମକୁ ବୁଝି ନପାରି ସେଇଠାରୁ ପୁଣି ବିଦାୟ ନେଉଛନ୍ତି ସନ୍ନ୍ୟାସୀଙ୍କୁ ପ୍ରଣାମ ଜଣାଇ। ତ ଯାଉ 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 ହଠାତ୍ ରାସ୍ତାରେ କ'ଣ ହେଲା, ଡକାୟତ ମାନଙ୍କର ହାବଡ଼ରେ ପଡ଼ିଗଲେ। ଆଉ ଡକାୟତ ମାନେ କ'ଣ କଲେ, ତାଙ୍କର ପାଖରେ ଯେତିକି ଧନ ସମ୍ପତ୍ତି ଯାହା ଥିଲା, ଯେଉଁ ମୂଲ୍ୟବାନ ଅଳଙ୍କାର ସବୁ ଲୁଟିକିରି ନେଇଗଲେ। ରାଜା କାନ୍ଦି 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 ପୁଣି ସନ୍ନ୍ୟାସୀଙ୍କର ଆଶ୍ରମକୁ ଫେରିଲେ। ସନ୍ନ୍ୟାସୀଙ୍କୁ କହିଲେ, ହେ ମହାରାଜ, ଦେଖନ୍ତୁ, ମୋର ପାଖରେ ଯାହା କିଛି ଥିଲା, ଯେଉଁ ମୂଲ୍ୟବାନ ଅଳଙ୍କାର ମାନେ ଥିଲା, ସବୁ ଡକାୟତଙ୍କର ହାବୁଡ଼ରେ ପଡ଼ି ସବୁ ମୋର ଲୁଟି ନେଇଗଲେ, ମୋର ବହୁତ କ୍ଷତି ହେଇଗଲା, ମୁଁ ସମ୍ପୂର୍ଣ୍ଣ ଭାବରେ ବର୍ବାଦ ହୋଇଗଲି। ସନ୍ନ୍ୟାସୀ କହୁଛନ୍ତି, ତଥାପି ଆପଣ ଲାଭରେ ଅଛନ୍ତି। ତଥାପି ଲାଭରେ ଅଛି? ରାଜା କହୁଛନ୍ତି, ତଥାପି ଲାଭରେ ଅଛି? ଆରେ ମୋର ରାଜ୍ୟ ଗଲା, ମୋର ପ୍ରଜାମାନେ ଗଲେ, ମୋର ରାଜଉଆସ ଗଲା, ମୋର ଯେତେ ଧନ ସମ୍ପତ୍ତି ଯାହା ଥିଲା ସବୁ ଚାଲିଗଲା। ଏବେ ଯେଉଁ ମୂଲ୍ୟବାନ କିଛି ଅଳଙ୍କାର ଥିଲା ସେଇଟା ମଧ୍ୟ ଡକାୟତ ମାନେ ଲୁଟି ନେଇଗଲେ, ଆଉ ଆପଣ କହୁଛନ୍ତି ତଥାପି ଆପଣ ଲାଭରେ ଅଛନ୍ତି। ହଁ, ତଥାପି ଆପଣ ଲାଭରେ ଅଛନ୍ତି। ଆପଣ ଅଛନ୍ତି, ଆପଣଙ୍କର ସ୍ତ୍ରୀ ଅଛନ୍ତି, ଆପଣଙ୍କର ପୁତ୍ର ଅଛନ୍ତି। ଆପଣ ଚାହିଁଲେ ପୁଣି ରାଜ୍ୟ କରିପାରିବେ, ପୁଣି ଆପଣ ପ୍ରଜାମାନଙ୍କୁ ଫେରି ପାଇପାରିବେ, ଆପଣ ପୁଣି ସବୁ କିଛି କରିପାରିବେ। ଆପଣ ଚିନ୍ତା କରିବା କିଛି ନାହିଁ, ତଥାପି ମଧ୍ୟ ଆପଣ ଲାଭରେ ଅଛନ୍ତି। ରାଜା ମନ ଦୁଃଖରେ ପୁଣି ସନ୍ନ୍ୟାସୀଙ୍କ ଠାରୁ ବିଦାୟ ନେଇ ଯାଉଛନ୍ତି। ତ ଯାଉ ଯାଉ ରାସ୍ତାରେ କ'ଣ ହେଇଛି, ପ୍ରବଳ ବର୍ଷା, ବର୍ଷା ସଙ୍ଗକୁ ବିଜୁଳି, ଘଡ଼ଘଡ଼ି ବିଜୁଳି ଏବଂ ଜୋରରେ ପବନ ମଧ୍ୟ ଆରମ୍ଭ ହୋଇଯାଇଛି। ତ ରାଜା ଏବଂ ରାଣୀ ପରସ୍ପର ମଧ୍ୟରେ ବିଛୋଡ଼ ହେଇଯାଇଛନ୍ତି। ରାଜା ଗୋଟିଏ ପାଖରେ ଏବଂ ରାଣୀ ଗୋଟିଏ ପାଖରେ। ରାଣୀ ତାଙ୍କର 5 ବର୍ଷର ବାଳକକୁ ନେଇକି ଗୋଟିଏ ରାସ୍ତାରେ, ଆଉ ରାଜା ମଧ୍ୟ ଗୋଟିଏ ରାସ୍ତାରେ, ଏମାନେ ବିଛୋଡ଼ ହେଇଯାଇଛନ୍ତି। ଆଉ ଯେତେବେଳେ ବର୍ଷା କମିଯାଇଛି, ବିଜୁଳି କମିଯାଇଛି, ପବନ କମିଯାଇଛି, ରାଜା ଅରଣ୍ୟ ଭିତରେ ରାଣୀଙ୍କୁ ଖୋଜିବାକୁ ଲାଗିଲେ। ଆଉ ଖୋଜୁ ଖୋଜୁ ଦେଖିଲେ ଯେ ରାଣୀ ଏବଂ ତାଙ୍କର 5 ବର୍ଷର ବାଳକଙ୍କର ଆଉ ଜୀବନ ନାହିଁ। ଘଡ଼ଘଡ଼ି ବିଜୁଳିରେ ତାଙ୍କର ଜୀବନ ଚାଲିଯାଇଛି। ହୃଦୟ ଫଟା ବିଦାରକ କଥା। ରାଜା କାନ୍ଦି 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 ପୁଣି ଆଶ୍ରମକୁ ଫେରିଛନ୍ତି ଏବଂ ସନ୍ନ୍ୟାସୀଙ୍କୁ କହିଛନ୍ତି ସବୁ କଥା। ତ ସନ୍ନ୍ୟାସୀ କହିଛନ୍ତି, ତଥାପି ଆପଣ ଲାଭରେ ଅଛନ୍ତି। ତଥାପି ଲାଭରେ ଅଛି? ରାଜ୍ୟ ଗଲା, ପ୍ରଜାମାନେ ଗଲେ, ମୋର ରାଜଉଆସ ଗଲା, ସ୍ତ୍ରୀ ଗଲା, ପୁତ୍ର ଗଲା, ଧନ ସମ୍ପତ୍ତି ଯାହା ଥିଲା ଗଲା, ତଥାପି ମୁଁ ଲାଭରେ ଅଛି। ତଥାପି ଆପଣ ଲାଭରେ ଅଛନ୍ତି। ଯେହେତୁ ଆପଣ ଅଛନ୍ତି, ଚାହିଁଲେ ଆପଣ ପୁଣି ରାଜ୍ୟ ଫେରି ପାଇପାରିବେ, ପୁଣି ଆପଣ ସ୍ତ୍ରୀ ପୁତ୍ର ଘର ଦ୍ୱାର ସବୁ କିଛି କରିପାରିବେ। ରାଜା ବା କ'ଣ କରିବେ, ପୁଣି ନିରାଶରେ ସେଠାରୁ ବିଦାୟ ନେଉଛନ୍ତି। ତ ଯାଉ ଯାଉ ବର୍ଷା ତ ପ୍ରବଳ ବର୍ଷା ହୋଇଥିଲା, ଗୋଟିଏ ନାଳ ବଢ଼ି ପାଣି ଆସିଯାଇଛି ଏବଂ ଯେତେବେଳେ ସେ ନାଳକୁ ସେ ପାରି ହେବାର ପାଇଁ ଯାଉଛନ୍ତି, ତାଙ୍କର ପିନ୍ଧିଥିବା ବସ୍ତ୍ରଟା ପାଣିରେ ଚାଲିଯାଇଛି। ରାଜା ସମ୍ପୂର୍ଣ୍ଣ ଭାବରେ ବସ୍ତ୍ରହୀନ ହୋଇ ଉଲଗ୍ନ ହୋଇଯାଇଛନ୍ତି। ତ ସେ କ'ଣ କରିଛନ୍ତି, କିଛି ପତ୍ରକୁ ସେ ଢାଙ୍କି ହୋଇ ସନ୍ନ୍ୟାସୀଙ୍କର ଆଶ୍ରମକୁ ପୁଣି ଫେରିଛନ୍ତି ଏବଂ ସବୁ କଥା କହିଛନ୍ତି। ତ ସନ୍ନ୍ୟାସୀ କହୁଛନ୍ତି, ସାବଧାନ, ଏଣୁ ଏଣିକି ସାବଧାନ, ଏଣୁ ଏଣିକି ତୁମେ ଯଦି କିଛି ହରେଇବ ତୁମର ବିପୁଳ କ୍ଷତି ହେଇଯିବ। ରାଜା କହୁଛନ୍ତି, ଏଣୁ ଏଣିକି ହରେଇବି, କ'ଣ ଆଉ ଅଛି ଯେ ହରେଇବି? ପିନ୍ଧିଥିବା ବସ୍ତ୍ର ମଧ୍ୟ ମୋର ଚାଲି ଯାଇଅଛି, ମୁଁ ସମ୍ପୂର୍ଣ୍ଣ ଭାବରେ ଉଲଗ୍ନ, ପିନ୍ଧିବାର ପାଇଁ ମୋର ବସ୍ତ୍ର ମଧ୍ୟ ନାହିଁ, ଆଉ କ'ଣ ଅଛି ଯେ ହରେଇବି? ସନ୍ନ୍ୟାସୀ କହୁଛନ୍ତି, ଆପଣଙ୍କର ପାଖରେ ଦୁର୍ଲଭ ମନୁଷ୍ୟ ଜନ୍ମର ଜୀବନଟା ଅଛି।
ଆପଣ ଯେତିକି ହରେଇଥିଲେ ଏଇଠାରେ ହିଁ ପାଇଥିଲେ। ସ୍ତ୍ରୀ, ପୁତ୍ର, ଘର ଦ୍ୱାର, ଧନ ସମ୍ପତ୍ତି, ଆପଣଙ୍କର ପଦ ପଦବୀ ଯାହା କିଛି ଥିଲା ଆପଣ ଏଇଠାରେ ହିଁ ପ୍ରାପ୍ତି କରିଥିଲେ, ଆଉ ଏଇଠାରେ ହିଁ ଆପଣ ସବୁ ହରେଇଛନ୍ତି। ମାନେ ଆପଣଙ୍କର ଲାଭ ହୋଇନାହିଁ କି କ୍ଷତି ହୋଇନାହିଁ। କିନ୍ତୁ ଏଣୁ ଏଣିକି ଯଦି ଆପଣଙ୍କର ଜୀବନଟା ଚାଲିଯାଏ, ଆପଣଙ୍କର ବିପୁଳ କ୍ଷତି ହେଇଯିବ। ଏଇ ଯେଉଁ ମନୁଷ୍ୟ ଦୁର୍ଲଭ ମନୁଷ୍ୟ ଜନ୍ମ ପ୍ରାପ୍ତି କରି ମାନବିକତାକୁ ପ୍ରତିପାଦନ କରିବାର ପାଇଁ ଏଇ ଯେଉଁ ଦୁର୍ଲଭ ମନୁଷ୍ୟ ଜନ୍ମ ପ୍ରାପ୍ତି ହୋଇଛି, ଏଇଟା ଯଦି ଚାଲିଯିବ, ଆପଣ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର କ୍ଷତି ହେଇଯିବ। ତ ରାଜାଙ୍କର ଜ୍ଞାନ ଉଦୟ ହେଇଗଲା ଏବଂ ସନ୍ନ୍ୟାସୀଙ୍କର ପାଦ ତଳରେ ପଡ଼ିଗଲେ। ଆଉ ରାଜ୍ୟକୁ ବା କ'ଣ ଫେରିବେ? ସେଇଠାରେ ସେ ମାନବ ଜୀବନର ସାର୍ଥକ କରିବାର ପାଇଁ ସେଇଠାରେ ସାଧନାରତ ହେଇଗଲେ। ତ ଏହି କାହାଣୀ କହିବାର ଉଦ୍ଦେଶ୍ୟ ଯେ ଆମମାନଙ୍କୁ ଗୋଟେ ଦୁର୍ଲଭ ମନୁଷ୍ୟ ଜନ୍ମ ପ୍ରାପ୍ତି ହୋଇଅଛି ଏବଂ ଜୀବନରେ କିଛି କରିବାର ଅଛି। କେବଳ ବିଳାସ ବ୍ୟସନରେ ଦିନ ନ କଟେଇ କିଛି ଭଗବତ ଆରାଧନାର ସହିତ ନିଜ ଜୀବନକୁ ଠିକ ମାର୍ଗରେ ଗଢ଼ି ତୋଳିବା ଏବଂ ଭଗବତ ଅନୁରାଗୀ ହୋଇ ନିଜ ଜୀବନକୁ ଗଢ଼ି ତୋଳେଇବା, ଏଇଟା ହିଁ ଏଇ କାହାଣୀର ପ୍ରେରଣା। ତ ତେଣୁକରି ଏଇଠାରେ ହିଁ ଏହି କାହାଣୀକୁ ବା ଏହି କଥା ପ୍ରସଙ୍ଗକୁ ବିଶ୍ରାମ ଦେବା ପୂର୍ବରୁ ଆପଣମାନଙ୍କୁ ମନେ ପକାଇ ଦିଆଯାଉଅଛି ଯେ ଏହିପରି ଆଧ୍ୟାତ୍ମିକ କଥା ଶ୍ରବଣ କରିବାର ପାଇଁ ଯଦି ଚାହୁଁଛନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପ୍ରଥମେ ଭିଡ଼ିଓକୁ ଦେଖିବାର ପାଇଁ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଏହି ପ୍ରକାର ବିଚାରଧାରାରେ ଆଜିର କାର୍ଯ୍ୟକ୍ରମକୁ ଏଇଠାରେ ବିଶ୍ରାମ ଦିଆଯାଉଛି।
ଏହି ଭାଗବତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ।